ନାରୀ ଶକ୍ତି ବନ୍ଧନ ଅଧିନିୟମ ଆଇନ କାର୍ଯ୍ୟକାରୀ ପାଇଁ ସଂକଳ୍ପ ହେଲା ପାରିତ। ଗୋଟିଏ ଦିନରେ ପ୍ରାୟ 14 ଘଣ୍ଟା ଯାଏ ଚାଲିଲା ଆସେମ୍ବଲି। ଦିନ ତମାମ ଗୃହରେ ସରଗରମ ଆଲୋଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଭିଭାଷଣକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରଖିଲେ ବିବୃତ୍ତି। ମହିଳାଙ୍କ ଅଧିକାର ଛଡ଼ାଇ ନେବାକୁ ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର। ବେବିନା ଇତିଶ୍ରୀ ପରୀ ଘଟଣାକୁ ମନେ ପକାଇଲେ। ଟ୍ୟାମ୍ପରିଂ ଅଭିଯୋଗ କରି ଷ୍ଟ୍ରଙ୍ଗ ରୁମ୍ରେ ହଠାତ୍ ପଶିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ବିଜେପି କର୍ମୀ ମୁହାଁମୁହିଁ। ବିଜେପି କହିଲା ଚୋର ମଚାଏ ସୋର। ନିର୍ବାଚନ କମିଶନ ରଖିଲା ସ୍ପଷ୍ଟୀକରଣ। ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖି ଖପ୍ପା ମମତା ବାନାର୍ଜୀ। କହିଦେଲେ ଟିଏମ୍ସି ଜିତିବ ୩୦୦ ଆସନ। ବିଜେପି କହିଲା ହାରିବା ପୂର୍ବରୁ ବାଉଳି ଚାଉଳି ହେଉଛନ୍ତି ଦିଦି। ସେପଟେ ନିର୍ବାଚନ ଫଳାଫଳ ନେଇ ପୂର୍ବତନ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ବୟାନ ବଢ଼ାଇଲା ଉତ୍ସୁକତା। ଘରୋଇ ମାଟିରେ 4 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି କଲା କମାଲ। 156 ରନ୍ର ବିଜୟ ଲକ୍ଷ୍ୟକୁ 16 ଓଭର ପୂର୍ବରୁ କଲା ହାସଲ।